ସୁଭଦ୍ରାପୁର ପୁରାତନ ସ୍ୱପ୍ନେଶ୍ୱର ମନ୍ଦିର ଭିତରେ ବାହାର ପାଣି। କଟକ ମହାନଗର ନିଗମ 56 ନମ୍ବର ୱାର୍ଡ ବାଲିକୁଦା ନିକଟସ୍ଥ ସୁଭଦ୍ରାପୁର ଗ୍ରାମରେ ଥିବା ପୁରାତନ ପାତାଳଫୁଟା ଶିବ ମନ୍ଦିର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ବର୍ଷା ଜଳ ଏବଂ ବାହାର ପାଣି ଆସି ମନ୍ଦିର ଭିତରେ ଜମି ରହୁଛି, ଯାହାଫଳରେ ଦୈନନ୍ଦିନ ମନ୍ଦିରକୁ ପୂଜା କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ, ଯୁବକ ସଂଘ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସିଏମ୍ସି ପକ୍ଷରୁ ମନ୍ଦିର ପାଖରେ ଏକ ଡ୍ରେନ୍ ନିର୍ମାଣ କରାଯିବା ସହିତ ମନ୍ଦିରକୁ ଉଚ୍ଚା କରିବା ପାଇଁ ସରକାରୀ ସହାୟତା ଯୋଗାଇଦେଲେ ଗ୍ରାମବାସୀ ଅବଶିଷ୍ଟ ଅର୍ଥରେ ମନ୍ଦିରଟିକୁ ଉଚ୍ଚା କରିବାରେ ସମର୍ଥ ହୋଇପାରିଥାନ୍ତେ। ଏଣୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି କୀର୍ତ୍ତିଚନ୍ଦ୍ର ମହାନ୍ତି, ସତ୍ୟରଞ୍ଜନ ଦାସ ପ୍ରମୁଖ ଦାବି କରିଛନ୍ତି।
ମୁଁ ଶ୍ରୀ କୀର୍ତ୍ତିଚନ୍ଦ୍ର ବିଷୋୟୀ, ଏହି ସୁଭଦ୍ରାପୁର ଗ୍ରାମର ବାସିନ୍ଦା। ଆମର କଟକ ମହାନଗର ନିଗମ 6 ନମ୍ବର, 56 ନମ୍ବର ୱାର୍ଡ଼ର ଏହି ସୁଭଦ୍ରାପୁର ଗ୍ରାମ ବିଜୟ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିର ପାତାଳ ଲିଙ୍ଗ ରୂପରେ ଠାକୁର ଆବିର୍ଭାବ। ବହୁ ପୁରାତନ ମନ୍ଦିର, ପ୍ରାୟ 250-300 ବର୍ଷ ତଳର ଏ ମନ୍ଦିର, ଯାହାକି ଏହି ମନ୍ଦିରର ପ୍ରତିଷ୍ଠାତା ଯିଏ ଥିଲେ ତାଙ୍କର ବଂଶାନୁକ୍ରମକୁ ନେଇକି ଆମେ ହିସାବକୁ ନେଇଛୁ। ଏ 250-300 ବର୍ଷର ପୁରାତନ ମନ୍ଦିର, ଯାହାକି ଆମର ପାଖ ନଖରାର ଲକ୍ଷେଶ୍ୱର, ଜରିପଡ଼ାର ଗତେଶ୍ୱର, ନୂଆଗଡ଼ ବାଲୁକେଶ୍ୱର, ଏସବୁ ମନ୍ଦିର ଠାକୁରଙ୍କର ସମକକ୍ଷ ଠାକୁର। ବର୍ତ୍ତମାନ ଆମର ସମସ୍ୟା ହେଉଛି, ଠାକୁର ଯେତେବେଳେ ମନ୍ଦିର ପ୍ରତିଷ୍ଠା ନିର୍ମାଣ ହେଇଥିଲା, ସେତେବେଳେ ଠାକୁରଙ୍କର ବାସ୍ତୁ ଅନୁସାରେ ଯାହା ତିଆରି ହେଇଥିଲା, ବର୍ତ୍ତମାନ ଗ୍ରାମ ରାସ୍ତା ଏବଂ ପାଖ ଚତୁଃପାର୍ଶ୍ୱରେ ଘର ଇତ୍ୟାଦି ହେଇଯିବା ଦ୍ୱାରା ମନ୍ଦିର ନିମ୍ନ ସ୍ତରକୁ ଆସିଛି, ଯାହାଫଳରେ କି ଆମ ଗ୍ରାମ ମଧ୍ୟ ଦେଇ କି ଚତୁଃପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଜ୍ୟ ଜଳ ଏବଂ ବର୍ଷା ଜଳ ସମସ୍ତ ମନ୍ଦିର ଭିତରେ ଲହଡ଼ି ମାରୁଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁକି ବହୁତ ଅସୁବିଧା ହେଉଛି। ପୂଜକ ମଧ୍ୟ ତତୋଧିକ ଅସୁବିଧାରେ ରହିକିରି ଠାକୁରଙ୍କୁ ପୂଜା କରୁଛନ୍ତି। ଏମିତିକି ଆହୁରି ଅଧିକ ପାଣି ବି ବର୍ଷା ହେଲେ ମନ୍ଦିର ଲିଙ୍ଗ ପର୍ଯ୍ୟନ୍ତ ପାଣି ଚାଲିଯାଏ, ଯାହାକି ଠାକୁରଙ୍କର ଚଳନ୍ତି ପ୍ରତିମାକୁ ଖଟୁଲିରେ ନନା ଆଣିକିରି ପୂଜକ ବାହାରେ ପୂଜା କରନ୍ତି। ବର୍ତ୍ତମାନ ଆମର ସମସ୍ୟା ହେଉଛି, ଏ ମନ୍ଦିରକୁ କେମିତି ଆମେ ମୂଳଦୁଆ ସହିତ ଉଚ୍ଚା କରିବୁ, ତା ପାଇଁକି ଯଥେଷ୍ଟ ଅର୍ଥ ଦରକାର। ସେ ଅର୍ଥ ଆମେ ସରକାରୀ ସ୍ତରରେ କିଛି ପାଇ ଆଉ ଗ୍ରାମର ବଦାନ୍ୟ ବ୍ୟକ୍ତି, ଯୁବଗୋଷ୍ଠୀ ଏ ସମସ୍ତଙ୍କର ସହାୟତାରେ ମନ୍ଦିରକୁ ଆମେ ତା'ର ପୁନଃ ଉନ୍ନତିକରଣ କରିବା ପାଇଁକି ବ୍ୟବସ୍ଥା କରୁଛୁ। କିନ୍ତୁ ଏଇ ପାଣି ଯାହା ବର୍ଜ୍ୟ ଜଳ ଆଉ ବର୍ଷା ଜଳ ମନ୍ଦିର ଭିତରେ ବର୍ତ୍ତମାନ ଲହଡ଼ି ମାରିକିରି ଅସୁବିଧା ସୃଷ୍ଟି କରୁଛି, ତାକୁ ଆମେ କୌଣସି ବାଟରେ କିଛି ଉପାୟ କରି ତାକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁକି ସୁବିଧା କରିବା ପାଇଁକି ଚେଷ୍ଟା କରୁଛୁ।
ମୁଁ ସତ୍ୟରଞ୍ଜନ ଦାସ, ସ୍ୱପ୍ନେଶ୍ୱର ସଂକୀର୍ତ୍ତନ ମଣ୍ଡଳର ସମ୍ପାଦକ।
ଯେ କ'ଣ ସମସ୍ୟା ଅଛି ଆପଣ ଅଭିଯୋଗ କରୁଛନ୍ତି?
ଆମର ମୁଖ୍ୟ ସମସ୍ୟା ହେଉଛି, ଆମର ଏ ମନ୍ଦିର ହେଉଛି 250-300 ବର୍ଷ କି ତା ଆମେ ଜାଣିନୁ, ବହୁତ ଦିନର ମନ୍ଦିର। ଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏ ମନ୍ଦିର ଆବିର୍ଭାବ, ଇଏ ସ୍ଥାପିତ ନୁହେଁ, ଏ ଆବିର୍ଭାବ ମନ୍ଦିର। ଏ ମନ୍ଦିରର ମେନ୍ ହେଉଛି ପାଣି ସମସ୍ୟା। ଡ୍ରେନ୍ ସମସ୍ୟା ଆମର ନଥିବାରୁ ବିଲ ବାରି ପାଣି ସବୁ ଜମି ବର୍ଷା ଦିନେ ଏ ମନ୍ଦିର ଲିଙ୍ଗ ସହ ମନ୍ଦିର ବୁଡ଼ି ଯାଉଛି। ତେଣୁ ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିବାରେ ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏ ମନ୍ଦିର ପୁନରୁଦ୍ଧାର ସହ ଆମ ଏରିଆର ଡ୍ରେନ୍ ସମସ୍ୟା ଦୂର କରାଯାଉ।
କଟକ ସୁଭଦ୍ରାପୁରରୁ ସ୍ମୃତିରେଖାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।